ପାଣି ଅସୁବିଧା ହେଉଛି ବାବୁ। ବୋରିଂ ଅଛି ବାବୁ, ବୋରିଂ ପାଣି ବାହାରୁ ନାହିଁ। ଗୋଟେ 3 ବର୍ଷ ହେଲା କି 2 ବର୍ଷ ହେଇଗଲା, ବୋରିଂ ପାଣି ବାହାରୁ ନାହିଁ। ନାଳକୁ ପାଣି ଆଣି ଯାଉଛୁ, ଗୋଟେ 5 ଲୋକ କି 10 ଲୋକ ଯାଇ ଗଲେ ହେବ ପାଣି ଆଣିବାକୁ। ବଣ ବେଶୀ ଅଛି, ଜୋଲାପତ୍ର ଅଛି। ଲୋକ ବାବୁ ଆସିଲେ ନାହିଁ କିଛି କରିବୁ। ଜୋଲାପତ୍ର ଦେଖୁନୁ, ଗାଡ଼ି ଆଉ ନାହିଁ, କିଛି ଆଉ ନାହିଁ, ରାସ୍ତା ନାହିଁ କା, କିଛି ନାହିଁ କା।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୋଣାବାଇ ପଞ୍ଚାୟତର ପିତାଡ଼ାଙ୍ଗୁ ଗ୍ରାମରେ ପିଇବା ପାଣି ପାଇଁ ହନ୍ତସନ୍ତ ହୋଇଥିବା ଅଭିଯୋଗ ଆସିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଝରଣାର ଅସୁରକ୍ଷିତ ଜଳ ସ୍ୱାସ୍ଥ୍ୟ ପାଇଁ ଖରାପ ବୋଲି ଜାଣିକରି ମଧ୍ୟ ବାଧ୍ୟ ହୋଇ ସେ ପାଣି ବ୍ୟବହାର କରି ବହୁତ ଅସୁବିଧା ଭୋଗିବାକୁ ପଡୁଛି ବୋଲି। ଉକ୍ତ ଗ୍ରାମଟି ବିଷମକଟକ ବ୍ଲକ କୋଣାବାଇ ପଞ୍ଚାୟତର ସୀମା ଶେଷ ଏବଂ କଲନରା ବ୍ଲକ ବଡ଼ ଖିଲାପଦର ଗ୍ରାମ ପାଖରେ ରହିଥିବା ହେତୁ ସୀମା ଶେଷରେ ଥିବା ଯୋଗୁଁ ବ୍ଲକ ପ୍ରଶାସନର ଦୃଷ୍ଟି ପଡୁନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଉକ୍ତ ଗ୍ରାମରେ 16ଟି ପରିବାର ବାସ କରୁଥିବା ବେଳେ ଗୋଟିଏ ନଳକୂପ ରହିଛି। ହେଲେ ନଳକୂପଟି ପ୍ରାୟ ଦେଢ଼ ବର୍ଷ ହେବ ଖରାପ ହୋଇଥିଲେ ମଧ୍ୟ କାହାର ଦୃଷ୍ଟିରେ ପଡୁନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ତେଣୁ ବାଧ୍ୟ ହୋଇ ଗ୍ରାମ ନିକଟରେ ଥିବା ଜଙ୍ଗଲ ଭିତର ଝରଣାରୁ ଅସୁରକ୍ଷିତ ଭାବେ ପାଣି ଆଣି ବ୍ୟବହାର କରୁଥିବା ଲୋକେ କହିବା ସହ ଝରଣା ପାଣି ବ୍ୟବହାର କରି ବେଳେବେଳେ ରୋଗର ଶିକାର ହେଉଥିବା ମଧ୍ୟ କହିଛନ୍ତି। ଖାଲି ସେତିକି ନୁହେଁ, ଭଲ ରାସ୍ତା ଖଣ୍ଡେ ମଧ୍ୟ ଉକ୍ତ ଗ୍ରାମକୁ ନଥିବା ହେତୁ ଜରୁରୀକାଳୀନ ପରିସ୍ଥିତିରେ ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଖଟିଆ ଜରିଆରେ 3 କିଲୋମିଟର ବହିକି ଶିବରାମପୁର ଗ୍ରାମକୁ ନେଲା ପରେ ଆମ୍ବୁଲାନ୍ସର ସୁବିଧା ପାଇଥାନ୍ତି। କେତେ ନେତା, କେତେ ପଦାଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କେହି ବି ଆମର ଗୁହାରି ଶୁଣୁନାହାନ୍ତି। ତେଣୁକରି ଭଗବାନଙ୍କ ଭରସାରେ ଆମେ ଜୀବନ ଅତିବାହିତ କରୁଛୁ ବୋଲି ଗ୍ରାମବାସୀ କ୍ଷୋଭର ସହ ପ୍ରକାଶ କରୁଛନ୍ତି। ବ୍ୟୁରୋ ରିପୋର୍ଟ ସହ କଲନରାରୁ ଗୋପୀନାଥ କଣ୍ଟାଙ୍ଗରୀଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆଜ୍ଞା, ପାଣି ତ ଆମକୁ ଅସୁବିଧା ହେଇଯାଉଛି ଆଜ୍ଞା, କ'ଣ କରିବେ? ବୋରିଂ ଅଛି ଆଜ୍ଞା, ବୋରିଂ ପାଇଁ କେତେ ବର୍ଷ ହେଇଗଲା କହି କହି କରି ଭଲ କଲେ ନାହିଁ। ଏବେ ପାଣି ଆଣି ଯିବାକୁ 1 କିଲୋମିଟର ଯାଉଛି, ଗୋଟେ ଝିଅ ବି ଯାଉନାହିଁ। ତାରେ କ'ଣ ବୋଇଲେ ସେ ଝିଅ ମାନେ ସାଙ୍ଗ ହେଲା ଏକା ସେ ନଦୀରେ ପାଣି ଆଣୁଛି। ସେଇଟା ନଦୀ ବୋଲୁଛି, ସେଇଟା ଗୋଟେ ନଦୀ ପାଖରେ ଏକା ଗୋଟେ କୁଣ୍ଡି କୁଡ଼ା ହେଇଛି, ତାରେ ଆଣୁଛି ଝରଣା ପାଣି ଏକା। ସେଇଟା ଖାଇ କରି ସମସ୍ତ ବେମାରୀ, ଜ୍ୱର ଏମିତି ହେଉଛି ଆଜ୍ଞା। ସେଇଟା ତ ଆମକୁ ହେଉଛି, ରାସ୍ତା ଗୋଟେ କଷ୍ଟ ହେଉଛି। ଆମେ ଆସିବାଟା କି ନାହିଁ, ବର୍ଷା ହେଇଗଲେ ଯିବାଟା ନା ନାହିଁ। ଏମିତି ଯଦି ମାଷ୍ଟର ମାନେ ଯାକ ଆସିକରି ଆମକୁ ଗାଲି କରୁଥିଲେ, ଆମେ କ'ଣ କରିବି? ରାସ୍ତା ସିଆଡ଼େ ବ୍ଲକର କହିଲେ ବି ବ୍ଲକର ହେଉନାହିଁ। ଆମେ ଡେଲିଭରି ହେଲେ ତ ଆମେ 3 କିଲୋମିଟର ବୋହି କରି ନେଉଛୁ ଆଜ୍ଞା। ଡେଲିଭରି ମାମାକୁ ଜଣେଇଲେ ଆଜ୍ଞା, ସେ ବ୍ଲକରେ ବି ଯାଇକରି କହିଲେ ଆଜ୍ଞା, କ'ଣ କରିବେ? କିଏ ଶୁଣିଲା ନା ଆଜ୍ଞା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।